ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଳ ଗ୍ରାମ ପଞ୍ଚାୟତ ଓଲର ଗ୍ରାମ ମା ବୁଢ଼ୀ ଜାଗୁଳାଇ ପୀଠରେ ବାର୍ଷିକ ଉତ୍ସବ ପାଳନ ହେଉଅଛି।
ବର୍ତ୍ତମାନ ମୁଁ ମୋହନ ବାବୁଙ୍କୁ ଅନୁରୋଧ କରୁଛି, ଫୁଲହାର ସହିତ ଫୁଲ ପୁଷ୍ପ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ସରପଞ୍ଚ ମହୋଦୟଙ୍କୁ। ଫୁଲ ପୁଷ୍ପ ଦେଇ ସର୍ବେଶ୍ୱର ବେହେରାଙ୍କୁ ମୁଁ, ସର୍ବେଶ୍ୱର ସ୍ୱାଇଁଙ୍କୁ ମୁଁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଏହି ଉତ୍ସବ 3 ଦିନ ଧରି ଚାଲୁ ରହିବ। ଏହି ଉତ୍ସବର ପ୍ରଥମ ଦିନରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଅପେରା ଓମ୍ ଶ୍ରୀର ପ୍ରଥମ ନାଟକ କିଏ ପୋଛିଦେବ ଆଖିର ଲୁହ। କିଏ ପୋଛିଦେବ ଆଖିର ଲୁହ ନାଟକଟି ବେଶ୍ ଆଦର ହୋଇଥିଲା। ଏହି ଯାତ୍ରା ମଞ୍ଚକୁ ଉଦ୍ଘାଟନ କରିଥିଲେ ସରପଞ୍ଚ ବୈଜୟନ୍ତୀ ବିଶ୍ୱାଳ, ସାମ୍ବାଦିକ ଉମାକାନ୍ତ ବେହେରା ସହଯୋଗ କରିଥିଲେ। ସର୍ବେଶ୍ୱର, ଦୁଷ୍ମନ୍ତ, ମୋହନୀ, ଅଶୋକ, ପ୍ରହ୍ଲାଦ, ଧୀରେନ୍ଦ୍ର, ଗେଣ୍ଡୁ, ନିରଞ୍ଜନ, କରୁଣାକର ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ବିନୋଦ, ଏ ଝିଅ ଯାହା କହୁଛି ଏକଥା କଣ ସତ?
ବାପା,
ମୁଁ ପଚାରୁଛି, ଏ ଝିଅ ଯାହା କହୁଛି ଏକଥା କଣ ସତ?
ହଁ, ସତ।
ବାପା, ଯାହା ହବାର ହେଇଗଲା।
ଧରନ୍ତୁ, ମୁଁ ଦେଖୁଛି କଣ। ବୁଢୀ ବୟସରେ ତମ ଅଣ୍ଟାରେ ଆଉ ହାଡ଼ ଅଛି କି?
ଏ ମା ଛବି, ଚାଲିଲୁ ଚାଲିଲୁ, ରସୁଣ ସୋରିଷ ତେଲ।